ରାଜ୍ୟରେ 300 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 290 ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 171 ଓ ଲୋକାଲ କେସ୍ 119। ଖୋର୍ଦ୍ଧାରୁ ସର୍ବାଧିକ 71 ଆକ୍ରାନ୍ତ ଚିହ୍ନଟ। ଏପଟେ ଆଜି ପହଞ୍ଚିବ 5 ଲକ୍ଷରୁ ଅଧିକ ଟିକା।
ଦେଶରେ ଟେନସନ୍ ବଢ଼ାଉଛି କୋଭିଡ୍ ଗ୍ରାଫ୍। 24 ଘଣ୍ଟାରେ 62,714 ପଜିଟିଭ୍, 312 ଜୀବନ ନେଲା କିଲର ଭାଇରସ୍। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି, ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ରାତି 8ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ।
ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରୁଦ୍ର ମହାରଥୀଙ୍କୁ ବିପୁଳ ଭୋଟରେ ଜିତେଇବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସରକାରୀ ବାସଭବନରେ ଆଲୋଚନା। ଦଳ କହିଲା, ଉପନିର୍ବାଚନରେ ବାଜିମାତ କରିବେ ମହାରଥୀ।
ମୂର୍ତ୍ତି ଖସିଲା ବଡ଼ ଦେଉଳୁ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ପଶ୍ଚିମ ଦ୍ୱାର ନିକଟ ନୃସିଂହ ମନ୍ଦିରରୁ ଖସିଲା ହିରଣ୍ୟକଶ୍ୟପ ମୂର୍ତ୍ତି। ଜଣେ ସେବାୟତ ଆହତ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି।
ବଲାଙ୍ଗୀରରେ ଜିଏସ୍ଟି ଫାଙ୍କି ଅଭିଯୋଗ। ରାୟପୁରରୁ ଆସୁଥିବା ମହେନ୍ଦ୍ର ନାମକ ଘରୋଇ ବସ୍ ଉପରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ଦୀର୍ଘଦିନ ହେଲା ଯାତ୍ରୀ ନେବା ଆଣିବା ବଦଳରେ ବସ୍ରେ ଅଣାଯାଉଥିଲା ବ୍ୟବସାୟୀଙ୍କ ସାମଗ୍ରୀ।
ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋର। ନନ୍ଦୀଗ୍ରାମରେ ରୋଡ୍ ଶୋ କରିବେ ମମତା। ଭୋଟିଂ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ରହିବେ ଦିଦି। ଅଶାନ୍ତି ସୃଷ୍ଟି ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଏପଟେ ଆସାମରେ ବି ଜୋର ଧରିଛି ପ୍ରଚାର।